ଖାକିରେ ଲାଗିଛି ଦାଗ। କନେଷ୍ଟବଳ ହୋଇ ପ୍ରଥମେ ଜଣେ ନାବାଳିକାକୁ ପ୍ରେମରେ ଫସାଇଲେ, ଆଉ ଏହାପରେ ତା ସହିତ ଶାରୀରିକ ସମ୍ପର୍କ ରଖିଲେ। ପ୍ରେମ କରିବାର ଅଭିନୟରେ 4 ବର୍ଷ ବିତିଗଲା, ଆଉ 4 ବର୍ଷର ଶାରୀରିକ ସମ୍ପର୍କର ମୁହୂର୍ତ୍ତ ସବୁ ଗୋଟି ଗୋଟି କରି ରେକର୍ଡିଂ କରି ରଖିଲେ ମୋବାଇଲରେ। ଆଉ ଏ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରି ନାବାଳିକାକୁ ବ୍ଲାକମେଲିଂ ବି କରୁଥିଲେ, ଆଉ ତା ସହିତ 50,000 ଟଙ୍କା ଦାବି ବି କରୁଥିଲେ ନାବାଳିକା ଠାରୁ। ଯଦି କିଛି ଏକଥା ପ୍ରଘଟ କେଉଁଆଡ଼େ କରିବ, ତେବେ ସବୁକୁ ଲିକ୍ କରିଦେବାର ଧମକ ବି ଦେଉଥିଲେ ଏହି କନେଷ୍ଟବଳ ଜଣକ। ତେବେ ଚୋରର ଘର ବେଶୀ ଦିନ ଅନ୍ଧାରରେ ରୁହେନି। ରାଜଧାନୀରେ ଖାକିରେ କଳଙ୍କ ଲଗାଇଥିବା ଇଏ ହେଉଛନ୍ତି ସେଇ ସଶସ୍ତ୍ର ବାହିନୀରେ ଚାକିରି କରିଥିବା କନେଷ୍ଟବଳ ଜଣକ। ନାବାଳିକାଙ୍କୁ ଧର୍ଷଣ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ଭାଇରାଲ କରିଦେବା ଧମକ ଦେଇ 50,000 ଟଙ୍କା ଦାବି କରୁଥିଲେ। ଆଉ ଅଭିଯୋଗ ପରେ ଏବେ ମହିଳା ଥାନା ପୋଲିସ ଏହି ଅଭିଯୁକ୍ତକୁ ଗିରଫ କରି ଅଦାଲତକୁ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଲିଙ୍ଗରାଜ ଥାନା ଅଧୀନ ରବି ଟକିଜ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ବେଳେ ଗଜପତି ଜିଲ୍ଲାର ରଜନୀକାନ୍ତ ଗମାଙ୍ଗ ଅଟେ। ସୂଚନା ଅନୁଯାୟୀ, ଲିଙ୍ଗରାଜ ଥାନା ଅନ୍ତର୍ଗତ ରବି ଟକିଜ ଅଞ୍ଚଳରେ ଅଭିଯୁକ୍ତ କନେଷ୍ଟବଳ ନାବାଳିକାଙ୍କ ଘର ପାଖରେ ଭଡ଼ା ଘରେ ରହୁଥିଲା, ଆଉ ନାବାଳିକାକୁ ଫସେଇଥିଲା ପ୍ରେମ ଜାଲରେ। 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା, ଆଉ ଏସବୁର ମୁହୂର୍ତ୍ତ ମୋବାଇଲରେ ରେକର୍ଡିଂ କଲା, ଆଉ ଏହାପରେ ଦାବି କଲା 50,000। ଶେଷରେ ନାବାଳିକା ଚାଇଲ୍ଡ ହେଲ୍ପଲାଇନର ସହାୟତା ଲୋଡ଼ିଲେ, ଆଉ ଚାଇଲ୍ଡ ଲାଇନ୍ ସହାୟତାରେ ଗତକାଲି ମହିଳା ଥାନାରେ ଅଭିଯୋଗ କରିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତ କନେଷ୍ଟବଳକୁ ଗିରଫ କରି ଅଦାଲତ ଚାଲାଣ କରିବା ସହିତ ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛନ୍ତି।
ଏକ ଅତ୍ୟନ୍ତ ଦୁଃଖଦ ଖବର ବର୍ତ୍ତମାନ ଚାଇଲ୍ଡ ଲାଇନ୍କୁ ଆସିଛି, ଯାହାକି ଗୋଟେ ଛୋଟ ଝିଅ, ଯାହାକୁ ବୟସ ଯେତେବେଳେ 13 ବର୍ଷ ହେଇଥିଲା, ସେବେଠାରୁ ଜଣେ ପୋଲିସ କନେଷ୍ଟବଳ, କମିଶନରେଟ୍ ପୋଲିସରେ ଚାକିରି କରିଥିବା ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ସେକ୍ସୁଆଲ ଆବ୍ୟୁଜ୍ କରିଚାଲିଛନ୍ତି। ପ୍ରାୟ ଦୀର୍ଘ 3 ବର୍ଷ କାଳ ତାଙ୍କୁ ସେକ୍ସୁଆଲ ଆବ୍ୟୁଜ୍ କରିଛନ୍ତି ଏବଂ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ଦେବା ପାଇଁକି ସେ ତାକୁ ଦେଇଦେବାର ଧମକ ଦେଇକି ସେ ଝିଅଟିକି ଆବ୍ୟୁଜ୍ କରିଚାଲିଛନ୍ତି ଏବଂ କିଛି ସାଙ୍ଗମାନଙ୍କ ପାଖକୁ ମଧ୍ୟ ତାକୁ ପଠେଇଛନ୍ତି। ଏ ଖବର ସେଇ ଝିଅଟି ନିଜେ ଯେତେବେଳେ ଟେଲିଫୋନ୍ କରି ଚାଇଲ୍ଡ ଲାଇନ୍କି ଜଣେଇଲା, ଚାଇଲ୍ଡ ଲାଇନ୍ ତାଙ୍କୁ ଡାକି କାଉନସେଲିଂ କରିବା ପରେ ଆଜି ଆମର ଗୋଟେ କେସ୍ଟେ ଦିଆହେଇଛି। ମହିଳା ପୋଲିସ ଷ୍ଟେସନରେ ପକ୍ସୋ ଆକ୍ଟରେ କେସ୍ଟି ରୁଜୁ କରାଯାଇଛି ଏବଂ ସେ ଯିଏ ଆକ୍ୟୁଜ୍ଡ, ଯିଏ ପୋଲିସ କନଷ୍ଟେବଳ, ତାଙ୍କୁ ଆରେଷ୍ଟ କରାଯାଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।